ଗତକାଲି ଆପଣମାନେ ଜାଣିଛନ୍ତି, ଜଗତସିଂହପୁର ଏସ୍ପି ଅଖିଳେଶ୍ୱର ସିଂ ଯେଉଁଭଳି ଭାବରେ ଢିଙ୍କିଆ ଗାଁରେ ନିଜ ଜମିରୁ, ନିଜ ଭିଟାମାଟିରୁ ଜିନ୍ଦଲ କମ୍ପାନୀର ଦଲାଲ ସାଜି କାଲି ମହିଳାମାନଙ୍କୁ, ଛୋଟ ପିଲାମାନଙ୍କୁ ଗୋଡ଼େଇ ଗୋଡ଼େଇ ଆକ୍ରମଣ କରିଛନ୍ତି। ନରେନ୍ଦ୍ର ମହାନ୍ତି ସମେତ ଦେବେନ୍ଦ୍ର ସ୍ୱାଇଁ, ଯିଏକି ଜିନ୍ଦଲ ବିରୋଧୀ ଆନ୍ଦୋଳନର ଆବାହକ, ତା ସହିତ ଗାଁ ସଭାପତି ମୁରଲୀଧର ସାହୁଙ୍କୁ ଗିରଫ କରିଛନ୍ତି। ଏପରିକି 100ରୁ ଅଧିକା ଲୋକଙ୍କୁ ପୋଲିସ ଗିରଫ କରିଛି। ଯେଉଁଭଳି ଭାବରେ ବର୍ତ୍ତମାନ ସୁଦ୍ଧା କିଛି ଜଣ ଗାଁର ଲୋକମାନେ ବର୍ତ୍ତମାନ ନିଖୋଜ ଅଛନ୍ତି, ଲୋକଙ୍କୁ ଖୋଜିଲେ ପାଉନାହାନ୍ତି। ଭୟଙ୍କର ଭାବରେ ମହିଳାମାନଙ୍କୁ, ପିଲାମାନଙ୍କୁ ଲାଠିଚାର୍ଜ କରାଯାଇଛି। ଆଜିର ଡିମାଣ୍ଡ ହେଉଛି ଆମର ଯେ ତୁରନ୍ତ ଅଖିଳେଶ୍ୱର ସିଂଙ୍କୁ ସେଠି ବହିଷ୍କାର କରିବା ସହିତ ସେଠି ଯେଉଁ ଚାଲିଛି ବନ୍ଧୁକ ମୁନରେ ଯେଉଁ ପାନବର ଯେଉଁ ଉଚ୍ଛେଦ ଚାଲିଛି, ତାକୁ ସରକାର ବନ୍ଦ କରନ୍ତୁ। ଯଦି ନ କରିବେ, ଆଗାମୀ ଦିନରେ ଏଇ ଆନ୍ଦୋଳନ ଆହୁରି ବ୍ୟାପକ ହେବ, ଆହୁରି ତେଜିଆନ ହେବ, ଆହୁରି ମଧ୍ୟ ଲୋକଙ୍କୁ ବନ୍ଧୁକ ମୁନରେ କେଉଁଠି ଜବରଦସ୍ତି ଲୋକଙ୍କୁ ଭିଟାମାଟିରୁ ଉଚ୍ଛେଦ କରାଯାଇ ସେଠି ଜମି ଅଧିଗ୍ରହଣ କରାଯାଏ ନାହିଁ। ତେଣୁ ଏ ରାଜ୍ୟ ସରକାରଙ୍କୁ ମଧ୍ୟ ଆମେ ଚେତାବନୀ ଦେଉଛୁ, ସେ ଜିନ୍ଦଲ କମ୍ପାନୀ ସ୍ୱାର୍ଥରେ ଲୋକଙ୍କୁ ଏଇଭଳି ଭାବରେ ଯେଉଁ ଦମନ କରୁଛନ୍ତି, ତାକୁ ବନ୍ଦ କରାଯାଉ ବୋଲି ଆଜିର ଏଇ ପ୍ରତିବାଦ ସଭା।
ତାଙ୍କୁ ବହିଷ୍କାର କରିବା ନିହାତି ଦରକାର। ଜିନ୍ଦଲ ଗୋ ବ୍ୟାକ୍ ଆମର ଯେଉଁ ସ୍ଲୋଗାନ ଦିଆଯାଉଛି, ସେଇଟା ବି ନିହାତି ଦରକାର। ଆମର ସମସ୍ତ ଛୋଟ ଛୁଆ, ଶିଶୁ ଯେତିକି ମାଡ଼ ମାରିଛନ୍ତି, ଯାହା କରିଛନ୍ତି, ତାଙ୍କୁ ନିହାତି ବହିଷ୍କାର କରିବା ଦରକାର। ହଁ, ଛୋଟ ଛୁଆଙ୍କୁ ଯେଉଁ ମାଡ଼ ମାରିଛନ୍ତି, ତାଙ୍କୁ ନିହାତି ବହିଷ୍କାର କରିବା ନିହାତି ଦରକାର। ସେମାନେ
ଶିଳ୍ପାୟନ ପାଇଁ ପ୍ରୋତ୍ସାହନ ବର୍ତ୍ତମାନ ଷ୍ଟାର୍ଟ ହେଇଛି, ଆରମ୍ଭ ହେଇଛି। ଶିଳ୍ପାୟନ କରାଯିବାର ଗୋଟେ ପ୍ରକଳ୍ପ ରହିଛି ଯୋଉଟା ଜିନ୍ଦଲ, ତାକୁ ଲୋକମାନେ କାହିଁକି ବିରୋଧ କରୁଛନ୍ତି?
ସେଇଟା ତ ଆମର ଯେହେତୁ ତାଙ୍କର ଭିଟାମାଟି ଛଡ଼େଇ ନେଉଛନ୍ତି, ସେ ଭିଟାମାଟି ଆମର ଛାଡ଼ିବାନି ବୋଲି ନିହାତି ଦରକାର।
ଶିଳ୍ପାୟନ ହେଲେ ତ ରାଜ୍ୟରେ ବି ତ ଉନ୍ନତି ହେବ ନା ତ?
ରାଜ୍ୟର ଉନ୍ନତି ହେବ, ସେମାନେ ବୁଝାଇକି କିଛି କରିକି ଉନ୍ନତି କରେଇବେ। କେମିତି ଉନ୍ନତି ହେବ ତାର ଇଏ ମାନେ ସମାଧାନ କରେଇବେ। ଏମିତି ଜବରଦସ୍ତ ବନ୍ଧୁକ ମୁନରେ ଯେଛା ତାକିନି ଯାହାକୁ ପାଇବେ ତାକୁ ବାଡ଼େଇବେ, ମାରିବେ, ଏମିତି ସବୁ କରିବା ଠିକ୍ ନୁହେଁ ନା। ଠିକ୍ ଜିନିଷ କରନ୍ତୁ, ସେ ଠିକ୍ ଜିନିଷ କଲେ ଠିକ୍ ହେବ ସବୁଠି।
ସେ ଯେ କେମିତି ସମାଧାନ ହେବ ଏ ସମସ୍ୟାର?
ସମାଧାନ ହେବ ଯେମିତି ସେ ସମାଧାନ କରିବା କଥା ଯଦି କରିବେ, ଆମେ ଛାଡ଼ିବୁ।
କଣ ରହିଛି ତାର ପ୍ରୟାସ, କଣ ରହିଛି ନା ଆପଣ?
ତାର ପ୍ରୟାସ ରହିଛି ଯେ ସେମାନଙ୍କୁ ନିହାତି ବହିଷ୍କାର କରାଯାଉ, ସେମାନଙ୍କୁ ନିହାତି ତାଙ୍କ ଜାଗାରେ ତାଙ୍କୁ ରହିବାକୁ ଦିଆଯାଉ, ତାଙ୍କ ଅଧିକାର ତାଙ୍କୁ ଦିଆଯାଉ। ତାଙ୍କ ଅଧିକାରରୁ ତାଙ୍କୁ ବିଚ୍ଛେଦ କରିବା ଉଚିତ ନୁହେଁ।